ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ରଗଡ଼ା ଚାଟ ବନେଇବା ବିଲକୁଲ ମାର୍କେଟ ଷ୍ଟାଇଲରେ। ମୁଁ ଆଜି ଆପଣମାନଙ୍କୁ ଘରେ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି। ଚାଟ ତ ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍ ଏଇଟା। ଖାସ କରିକି ଆମେ ଇଭିନିଂ ସମୟରେ ସ୍ନାକ୍ସ ଆକାରରେ ଖାଇଲେ ଆମକୁ ବହୁତ ହି ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ରଗଡ଼ା ଚାଟ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ କପ୍ ମଟର ଆଉ ଗୋଟେ ବଡ଼ ସାଇଜର ଆଳୁକୁ ନେଇଛି, ଯୋଉଟାକି ଆଗରୁ ମୁଁ ସିଝେଇକି ରଖିଥିଲି। ଏଥିରେ ମୁଁ ଲୁଣ ହଳଦୀ କିଛି ବି ପକେଇନି ଆଉ ମଟରକୁ ରାତିରେ ମୁଁ ବା ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ ଆଉ ପତଲା ଆକାରରେ କାଟିକି ନେଇଛି। ଆଉ ଗୋଟେ ପିଆଜକୁ ବା ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଭାବରେ ମୁଁ ବିଲକୁଲ ପତଲା ଆକାରରେ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଯୋଉଟାକି ଆମେ ଗାର୍ନିସିଂ କରିବା। ଏଠି ମୁଁ ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଏଠି ଆମେ ଅଦା ରସୁଣର ପେଷ୍ଟକୁ ନେଇଛି, ଯୋଉଟାକି ଆମେ 2 ଚାମଚ ନେବା। ଆଉ ଗାର୍ନିସିଂ ପାଇଁ ଏଠି ମୁଁ ଅଳ୍ପ କିଛି କାକୁଡ଼ିକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ 1 ଚାମଚ ସୋରିଷକୁ ନେଇଛି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ସେଉ ଏବଂ ଟମାଟୋ ସସ୍କୁ ନେଇଛି। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏଥିରେ ଏବେ ମୁଁ 3 ଚାମଚ ରିଫାଇନ ତେଲକୁ ଦେଇଦେଲି। ତେଲଟି ଆମର ଗରମ ହେଇସାରିବା ପରେ ଏଥିରେ ଆମେ 1 ଚାମଚ ଖଣ୍ଡେ ସୋରିଷକୁ ଦେଇଦେବା। ସୋରିଷଟି ଆମର ଟିକେ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଆମେ ପିଆଜକୁ ପକେଇ ନେବା। ଫୁଟଣଟି ଏବେ ଆମର ଫୁଟି ସାରିଲାଣି। ଏବେ ଏଥିରେ ଆମେ କଟା ପିଆଜକୁ ପକେଇ ନେବା। ପିଆଜଟି ଏବେ ଆମର ଭାଜି ଆସିଲାଣି। ଏବେ ଏଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ଦଉଛି। ଏବେ ଏଥିରେ ମୁଁ କଟା ଟମାଟୋକୁ ଦେଇ ଦଉଛି। ଟମାଟୋକୁ ଟିକେ ଭଲ ଭାବରେ କଷି ନେବା, ଟମାଟୋ ଆମର ସିଝିବା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ 1 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ଦେଇ ଦଉଛି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ ଚାମଚ ଖଣ୍ଡେ ଦେଇଛି। ମସଲାଟି ଏବେ ଆମର କଷି ସାରିଲାଣି। ଏବେ ଏଥିରେ ମୁଁ ଆଗରୁ ସିଝେଇକି ରଖିଥିବା ମଟର ଏବଂ ଆଳୁକୁ ପକେଇ ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ, ଜଷ୍ଟ ଏତିକି ହଳଦୀ ଗୁଣ୍ଡକୁ ପକେଇ ଦଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ ଚାମଚ ଖଣ୍ଡେ ଲୁଣ। ମସଲା ସହିତ ଆଳୁ ଏବଂ ମଟରକୁ ଭଲ ଭାବରେ ଆମେ ଟିକେ ମିଶେଇ ନେବା। ଖଣ୍ଡେ ପାଣିକୁ ଦେଇ ଦଉଛି। ଏବେ ଏଟାକୁ ଆମେ ଫୁଟିବା ପାଇଁକା 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ରଗଡ଼ା ଚାଟ ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢିବା ଏବଂ ତାକୁ ଭଲସେ ଡେକୋରେଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟରେ ମଟର ଆଉ ଆଳୁକୁ କାଢି ନେଇଛି। ଏବେ ଏଟାକୁ ଆମେ ଡେକୋରେଟ କରିବା। ତା ଉପରେ ଏବେ ମୁଁ ଅଳ୍ପ ଟିକେ ଛୋଟ ସାଇଜର କଟା ଯାଇଥିବା ଟମାଟୋକୁ ପକେଇ ନେବା ଆଉ ଅଳ୍ପ ଟିକେ କାକୁଡ଼ିକୁ ପକେଇ ନେବା। କାଟିକି ରଖିଥିବା ଛୋଟ ପିଆଜକୁ ମଧ୍ୟ ଉପରେ ଆମେ ଟିକେ ସ୍ପ୍ରିଙ୍କଲ କରିନେବା। ଏବେ ଏଥିରେ ସେଉକୁ ପକେଇ ନେବା। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ଏବେ ଏଥିରେ ଆମେ ଟମାଟୋ ସସ୍କୁ ପକେଇ ନେବା। ତ ଦେଖନ୍ତୁ, ଏବେ ଆମର ରଗଡ଼ା ଚାଟ ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ବହୁତ ହି ବଢିଆ ହେଇଛି। ତ ଆପଣ ନିଶ୍ଚୟ ଗୋଟେ ଥର ଏ ରେସିପିକୁ ମୋ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି କି ଆଜି ରଗଡ଼ା ଚାଟ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।